ଏଣିକି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ରାଜ୍ୟ ସରକାର ଏଏସ୍ଆଇ ସହଯୋଗରେ ସମସ୍ତ କାମ କରିବେ ଏବଂ ପରିକ୍ରମା ପ୍ରକଳ୍ପରେ ପରବର୍ତ୍ତୀ କୌଣସି କାମ ହେଲେ ରାଜ୍ୟ ସରକାର ଏଏସ୍ଆଇ ଅନୁଧ୍ୟାନ ଉପରେ ନଜର ରଖିବେ ବୋଲି ହାଇକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଏସ୍ଆଇର ସତ୍ୟପାଠ ଉପରେ ରାଜ୍ୟ ସରକାର ଆସନ୍ତା ଜୁନ୍ 20 ତାରିଖ ପୂର୍ବରୁ ସତ୍ୟପାଠ ଦାଖଲ ଲାଗି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଣିକି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ରାଜ୍ୟ ସରକାର ଏଏସ୍ଆଇ ସହଯୋଗରେ ସମସ୍ତ କାମ କରିବେ ଏବଂ ପରିକ୍ରମା ପ୍ରକଳ୍ପରେ ପରବର୍ତ୍ତୀ କୌଣସି କାମ ହେଲେ ରାଜ୍ୟ ସରକାର ଏଏସ୍ଆଇ ଅନୁଧ୍ୟାନ ଉପରେ ନଜର ରଖିବେ ବୋଲି ହାଇକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଏସ୍ଆଇର ସତ୍ୟପାଠ ଉପରେ ରାଜ୍ୟ ସରକାର ଆସନ୍ତା ଜୁନ୍ 20 ତାରିଖ ପୂର୍ବରୁ ସତ୍ୟପାଠ ଦାଖଲ ଲାଗି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ରା ଆମ ସହିତ ସିଧାସଳଖ ଭାବରେ ପୁରୀରୁ ଯୋଡ଼ି ହେଉଛନ୍ତି। ମଧୁସୂଦନ, କାଲିର ଯେଉଁ ସତ୍ୟପାଠ ଏଏସ୍ଆଇ ତରଫରୁ ହାଇକୋର୍ଟରେ ଦାଖଲ କରାଗଲା, ଏ ସତ୍ୟପାଠରେ କନକ୍ଲୁଜନର ଯେଉଁ ତିନିଟି ଯାକ ପଏଣ୍ଟ ଯାହାକୁ ଆଧାର କରାଯାଇ ବଡ଼ ଯୁକ୍ତି ସାମ୍ନାକୁ ଆସିଛି ଏବଂ ସିଧାସଳଖ ଭାବରେ ଦୁଧ କା ଦୁଧ ପାନି କା ପାନି ହେଇଯାଇଛି ଯେ ଏଏସ୍ଆଇ ତରଫରୁ କୌଣସି ଅନୁମତି ନାହିଁ, କିନ୍ତୁ କାମ ସେଠି ଚାଲିଛି। ଏବଂ ଏବେ ହାଇକୋର୍ଟ ଏକଥା ବି ନିର୍ଦ୍ଦେଶ ଦେଇଛନ୍ତି ଯେ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ସେଇ ଯେଉଁ ଅଞ୍ଚଳରେ, ଖାସ କରି ନିଷିଦ୍ଧାଞ୍ଚଳରେ, ଇନଫ୍ୟାକ୍ଟ ରେଗୁଲେସନ ଭିତରେ ବି ଯେଉଁ ଅଞ୍ଚଳ ଅଛି ବାକି ଯେଉଁ 200 ମିଟର, ସେଠି ବି ଯଦି କିଛି କାମ କରୁଛନ୍ତି ତାହେଲେ ରାଜ୍ୟ ସରକାର ଏଏସ୍ଆଇର ଅନୁଧ୍ୟାନ ଉପରେ ନଜର ରଖିବେ। ଏଏସ୍ଆଇର ବିନା ଅନୁମତିରେ କୌଣସି କାମ ହୋଇପାରିବନି। ଇଏ କୋଉ ଦିଗକୁ ଇଙ୍ଗିତ କରୁଛି ଏବଂ ଜୁନ୍ 20 ପୂର୍ବରୁ ରାଜ୍ୟ ସରକାର ବି ଗୋଟେ ସତ୍ୟପାଠ ଦିଅନ୍ତୁ, ଏକଥା ବି କୁହାଯାଇଛି।
ନିଶ୍ଚିତ ପକ୍ଷରେ ଯୋଉ ରାୟ ଆସିଛି ଯୋଉ ମାନ୍ୟବର ହାଇକୋର୍ଟଙ୍କ, ସେଥିରେ ଅନେକ ଗୁଡ଼ିଏ କ୍ଲଜ ରଖାଯାଇଛି। ଯେମିତି ପ୍ରଥମ କ୍ଲଜରେ ରହିଛି ଯେ ଏଏସ୍ଆଇ ଅନୁମତି ଦେଇନାହିଁ ଏବଂ ଯୋଉ ପ୍ରୋହିବିଟେଡ୍ ଏରିଆ ରହିଛି ଏବଂ ପ୍ରୋହିବିଟେଡ୍ ଏରିଆ ବାଦ ରେଗୁଲେଟେଡ୍ ଜୋନ୍ ରହିଛି, ସେ ରେଗୁଲେଟେଡ୍ ଜୋନ୍ରେ ଯୋଉ କାର୍ଯ୍ୟଗୁଡ଼ିକ ରହିବେ ଗୋଟେ ସମନ୍ୱୟରେ କିଭଳି ଭାବେ କରାଯିବ ତାର ମଧ୍ୟ ଅନୁମତି ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯୋଉ ସିଫ୍ଟ କରିଦିଆଯାଉଛି, ଯୋଉ ପ୍ଲାନ୍ ଯୋଉଗୁଡ଼ିକ କରାଯାଇଥିଲା ତାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏଭଳି ପରିସ୍ଥିତି ଭିତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ଗୋଟେ ସୂଚନା ଦେବାକୁ ଚାହିଁବି, ହାଇକୋର୍ଟରେ ଏଏସ୍ଆଇ ତରଫରୁ ଯୋଉ ଫଟୋ ଦିଆଯାଇଛି ଯେ ଏମାର ମଠ ପରିସରରୁ 29/4/2022ରେ ଯୋଉ ମୂର୍ତ୍ତି ଉଦ୍ଧାର କରାଯାଇଛି। ତେଣୁ ଗୋଟେ କଣ କ୍ଲଜ ରହିଛି, ଯେତେବେଳେ ଗୋଟେ ଏରିଆ ଖନନ କରାଯାଇଛି, ସେ ଖନନରୁ ମୂର୍ତ୍ତି ଉଦ୍ଧାର କରାଯାଇଛି, ତାକୁ ନେଇକରି କଣ ଏଏସ୍ଆଇ ପରବର୍ତ୍ତୀ ପଦକ୍ଷେପ ନେଇପାରିଥାନ୍ତା ସେ ସମ୍ପର୍କରେ ଜାଣିବା ଏବଂ ଯୋଉ କ୍ଲଜ ଗୁଡ଼ିକ ଆସିଛି ସେ କ୍ଲଜକୁ ନେଇ ତର୍ଜମା କରିବା। ଆମ ସହିତ ଆଇନଜୀବୀ ଶରତ ରାୟଗୁରୁ ଅଛନ୍ତି। ଶ୍ରୀଯୁକ୍ତ ରାୟଗୁରୁ, କଣ କହିବା ଯେ ମୂର୍ତ୍ତି ଉଦ୍ଧାର ହେବା, ଏଏସ୍ଆଇ ତରଫରୁ ଫଟୋ ମଧ୍ୟ ଜାରି କରାଯାଇଛି, ତା ପରବର୍ତ୍ତୀ ପଦକ୍ଷେପ କଣ ନିଆଯାଇ ପାରିଥାନ୍ତା ଆପଣଙ୍କର ଏଏସ୍ଆଇ ତରଫରୁ?
ଦେଖନ୍ତୁ, ସେଇ ଆର୍ମସ ଆକ୍ଟରେ କହିଲା ଯେ ସେକ୍ସନ 23 ଦେଖିବେ ଯେ ପବ୍ଲିକ ଆଣ୍ଟିକ୍ୱିଟି ଯୋଉ ଯାହା ଆଣ୍ଟିକ୍ୱିଟି ମାନେ ପୁରୁଣା କୀର୍ତ୍ତିରାଜି ହଉ, ପୁରୁଣା କଳା ହଉ, ପୁରୁଣା ଧ୍ୱଂସାବଶେଷ ହଉ, ପୁରୁଣା ମୂର୍ତ୍ତି ହଉ, ଇଏ ଯାହା ସବୁ ଖନନ ବେଳେ ମିଳିବ ତାହା ହଉଛି ଏଏସ୍ଆଇ ଏନ୍ଏମ୍ଏ ତାହାର କର୍ତ୍ତୃତ୍ୱକୁ ନେବ, ତାର ସୁରକ୍ଷା କରିବ, ତାକୁ ପ୍ରୋଟେକ୍ଟ କରିବ। କିନ୍ତୁ ଯଦି ଏତେ ଗୁଡ଼ିଏ କଥା ବାହାରିଛି ଏବଂ ଏଇଟା ଫେବୃଆରୀ ମାସରୁ ଖୋଳା ଆରମ୍ଭ ହେଇଗଲାଣି, ଖୋଳା ଫେବୃଆରୀରୁ ଖୋଳା ଆରମ୍ଭ ହେଇଥିଲେ ମଧ୍ୟ ଯାହା ଯାହା ତାର କୀର୍ତ୍ତିରାଜି ଗୁଡ଼ିକ ବାହାରିଛି ତାହା ଏନ୍ଏମ୍ଏ କିମ୍ବା ଏଏସ୍ଆଇ ତାହାର ସୁରକ୍ଷା କରିନାହିଁ ବୋଲି ଗୋଟେ ପ୍ରମାଣ ହଉଛି। କାରଣ ଦେଖିବେ ଯେତେ ଗୁଡ଼ିଏ ଖୋଳା ଚାଲିଛି ତାର କେତେ ଗୁଡ଼ିଏ ମୂର୍ତ୍ତି ବାହାରିଥିବ ତାର କିଛି ଗହନ୍ତି ନାହିଁ ଏବଂ ସେଗୁଡ଼ିକ ଟାଟା ଓବିସିସି ସେ କଣ କରୁଛନ୍ତି କଣ ନାହିଁ ତାର ମଧ୍ୟ ତାର କିଛି ଠିକ ଠିକଣା ନାହିଁ, ତାର ତାଲିକା ମଧ୍ୟ ନାହିଁ। ଏବଂ ସବୁଠୁ ବଡ କଥା ହଉଛି ଯଦି ସେକ୍ସନ 25ରେ ଦେଖିବେ ସେଇ ଆର୍ମସ ଆକ୍ଟର, ଯଦି କିଛି ଏଇ ପବ୍ଲିକ ଆଣ୍ଟିକ୍ୱିଟି ବାହାରିଲା ତାହେଲେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ତାକୁ ତାର କର୍ତ୍ତୃତ୍ୱକୁ ନେଇଯିବ, କଣ୍ଟ୍ରୋଲକୁ ନେଇଯିବ। କିନ୍ତୁ ଏଗୁଡ଼ିକ ସବୁ ଏଏସ୍ଆଇ ର ଫେଲ
କର୍ତ୍ତୃତ୍ୱକୁ ନେଇକିରି ତାକୁ ବାଉଣ୍ଡରୀ ଭିତରେ ଆଣି ଅନ୍ୟାନ୍ୟ କଣ ଜିନିଷ ସେଇ ଅଞ୍ଚଳରୁ ବାହାରିବ ତା ଉପରେ ମଧ୍ୟ କାର୍ଯ୍ୟ କରିବାର ଆବଶ୍ୟକତା ରହିଥିଲା।
ହଁ, ଏକ୍ଜାକ୍ଟଲି, ସେଥିରେ ସେ ଆଇନରେ ଅଛି, ସେ ଆଇନରେ ଅଛି। ଯଦି ଦେଖିଲେ ଯେ କିଛି କୀର୍ତ୍ତିରାଜି ବାହାରୁଛି, କିଛି ମୂର୍ତ୍ତି ବାହାରୁଛି, ତାହେଲେ ସେଠିକି ମଧ୍ୟ ସେ ଆହୁରି ତା ଭିତରକୁ ଯିବା କଥା। ଭିତରକୁ ଗଲେ କଣ ହବ ନା ଐତିହାସିକ ପଟ୍ଟଭୂମି ଉପରେ କଣ କଣ ବ୍ୟବସ୍ଥା ତା ଭିତରେ ଥିଲା ବହୁ ପୁରୁଣା କାଳରୁ ତାହା ବାହାରିବ। ମାନେ ଇତିହାସକୁ ନେଇକିରି ଆମର ଏ ସମସ୍ତ କଥା ଲେଖା ହେଇଛି। ତେଣୁକରି ଐତିହାସିକ ପଟ୍ଟଭୂମିକୁ ଛାଡି ଦେଇକିରି ଯୋଉ ଏଏସ୍ଆଇ ଯାହା ଆଜି ଉପର ଠାଉରିଆ ଭାବରେ ଏ ସମସ୍ତ କାମ କରିଦଉଛି, ଏଏସ୍ଆଇ ମିଳିତ ଭାବରେ ଯୋଉ ଦେଖିବେ ଯେ ପ୍ରୋଟେକ୍ଟେଡ ଏରିଆରେ ଯୋଉଭଳି ଭାବରେ ଖନନ ନିର୍ମାଣ ଚାଲିଛି ତାହା ଗତକାଲି ଯାହା
ଜିନିଷ କହିବି, ଛତିଶଗଡ଼ର ସିରପୁର ସିଭିଲାଇଜେସନ ହଉ, କିମ୍ବା ମହେଞ୍ଜୋଦାରୋ ସିଭିଲାଇଜେସନ ହଉ ଏବଂ ଅନ୍ୟାନ୍ୟ ଅନେକ ଗୁଡ଼ିଏ ସିଭିଲାଇଜେସନ ବାହାରିଛି, ତାକୁ ଏଏସ୍ଆଇ କର୍ତ୍ତୃତ୍ୱ ଭିତରକୁ ନେଇକରି ଖନନ କାର୍ଯ୍ୟ କରାଯାଇଥାଏ। କିନ୍ତୁ ଏଠି ଗୋଟେ ଓଲଟା ଦେଖିବାକୁ ମିଳିଲା।
ଏଠି ସମ୍ପୂର୍ଣ୍ଣ ଭାବରେ ଓଲଟା। ଏଠି ରାଜ୍ୟ ସରକାରଙ୍କର ହାତ ବାରିସି ଏଏସ୍ଆଇ ହେଇଯାଇଛି। ଏଠି କୌଣସି କୀର୍ତ୍ତିରାଜି ଗୁଡ଼ିକୁ ସଂରକ୍ଷଣ କରିବାରେ ଏଏସ୍ଆଇ, ରାଜ୍ୟ ସରକାର ଏଠି ଫେଲ ମାରିଛନ୍ତି। ଇଏ ଚାହୁଁନାହାନ୍ତି କୌଣସି ମଧ୍ୟ ଯୋଉ ପ୍ରୋଟେକ୍ଟେଡ ଏରିଆଟାକୁ ପ୍ରୋଟେକ୍ଟ କରି ରଖିବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବରେ ଏନ୍ଏମ୍ଏ, ଏଏସ୍ଆଇ ତାର ମନୁମେଣ୍ଟ ଯୋଉ ଅବସ୍ଥା ଅଛି, ଯୋଉ ଐତିହାସିକ ପଟ୍ଟଭୂମି କଥା ମୁଁ କହିଲି, ଆକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ଏ ବ୍ୟବସ୍ଥା ତିଆରି ହେଇଛି। ଦେଖିବେ, କିଛି ରହିବ ନାହିଁ। ଏବଂ ଯୋଉ ମଠ ଗୁଡ଼ିକ ମଧ୍ୟ ଥିଲା, ସେ ମଠ ଗୁଡ଼ିକ, ମନ୍ଦିର ଗୁଡ଼ିକର ଯାହା ଯାହା ପୁରୁଣା କୀର୍ତ୍ତିରାଜି ଥିଲା, ତାକୁ ମଧ୍ୟ ଆଉ ରଖିନାହାନ୍ତି। ଏବଂ ସେଥିପାଇଁ କହିଲା ଆଣ୍ଟିକ୍ୱିଟିଜ ସେ ଆକ୍ଟ ଅଛି, ଦେଖିବେ ଆଣ୍ଟିକ୍ୱିଟିଜ। ତେଣୁ ଯେତେ ଗୁଡ଼ିଏ ଆଣ୍ଟିକ୍ୱିଟିଜ ଅଛି, ତାର ସଂରକ୍ଷଣ କରିବା, ତାର ସେଭ୍ କରିବା, ତାର କଷ୍ଟଡିକି ନେବା ଏବଂ ଗଭର୍ଣ୍ଣମେଣ୍ଟ ଏବଂ ଏଏସ୍ଆଇ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଏଏସ୍ଆଇ ଏ ସମ୍ପୂର୍ଣ୍ଣ ଭାବରେ ତା ହାତକୁ ନେବା କଥା।
ଆପଣ ଗୋଟେ ଜିନିଷକୁ ଟିକେ ଅବଲୋକନ କରିବେ, ଏମାର ମଠର ଯୋଉ ଦରବାଜା ରହିଥିଲା, ସେଇ ଦୁଆର ରହିଥିଲା, କେତେ କମକୁଟ ରହିଥିଲା। ଉତ୍ତର ପାର୍ଶ୍ୱ ମଠର ଯୋଉ ଦୁଆର ରହିଥିଲା, ଯୋଉ ପଟେ ହାତୀ ପ୍ରବେଶ କରୁଥିଲା, ସେ ହାତୀ ଦୁଆର ବୋଲି କୁହାଯାଉଥିଲା, ସିଏ କେତେ କମକୁଟ ରହିଥିଲା। ଏବଂ ଯୋଉ ପଞ୍ଜାବୀ ମଠର ଦୁଆରକୁ ମଧ୍ୟ ଆପଣ ଦେଖିଛନ୍ତି, ସେଗୁଡ଼ା ସବୁ କୁଆଡ଼େ ଗଲା? ସେଗୁଡ଼ା କାହିଁକି ସଂରକ୍ଷଣ କରାଗଲାନି?
ମୁଁ ତ ଆଶ୍ଚର୍ଯ୍ୟ ହଉଛି, ଇଏ ଏତେ ଗୁଡ଼ିଏ ଏଇ ଶହ ଶହ ବର୍ଷର ମଠ ମନ୍ଦିର, ଇଏ ଆଜିର ନୁହଁ। ଇଏ ନବୀନ ବାବୁ କରୁନାହାନ୍ତି କି ଏବେ ଯୋଉ ଏଏସ୍ଆଇ ଅଧିକାରୀ ମାନେ ଅଛନ୍ତି ସେମାନେ ବି କରୁନାହାନ୍ତି। ଏ ଶହ ଶହ ମଠ ମନ୍ଦିର ଯୋଉ ଥିଲା, ଯୋଉ କୀର୍ତ୍ତିରାଜି ଗୁଡ଼ିକ ଥିଲା, ସେ କୀର୍ତ୍ତିରାଜି ଗୁଡ଼ିକ ଆମ ପାଇଁ ଆଜି ପୁରା ଲିଭିଗଲା, ପୁରା ମାଟିରେ ମିଶିଗଲା, କିଛି ନାହିଁ। ଏବେ ଦେଖିବେ ସେ କୀର୍ତ୍ତିରାଜି ଚୋରି ହେଇଗଲା।
ଏବେ ଗୋଟେ ପ୍ରଶ୍ନ, ପ୍ରୋହିବିଟେଡ ଏରିଆକୁ ବାଦ କଲେ regulated area, regulated zone area, ସେ ଏରିଆରେ କଣ ସବୁ ଅର୍ଡର ରହିଛି ଗତକାଲି?
ରେଗୁଲେଟେଡ ଏରିଆରେ ଯଦି କରିବା ପାଇଁ କିଛି ଯିବେ ଖନନ କାର୍ଯ୍ୟ, ଦେଖିବେ ସେଇ ଆମସାରା ଆକ୍ଟର 4 କ, ଏ ଯୋଉ 4 ଏ ରେ ଅଛି, ତାକୁ ବି କି ପଳେଇ ଆସିବେ। ସେଠି ରେଗୁଲେଟେଡ ଏରିଆ ପାଇଁ ସେ ପରମିଶନ ମାଗିବେ ଏବଂ ପରମିଶନ ମାଗିଲେ 23(2) ରେ ସେ ପରମିଶନ ମାଗିବେ ଏବଂ ତାଙ୍କୁ 23, 24D ରେ ତାଙ୍କୁ ଦେବେ। ଏ ସମସ୍ତରେ ଲେଖା ହେଇଛି। ତେଣୁ 20D ରେ ଯଦି ପରମିଶନ ପାଇବା ପାଇଁ ସେ ଯୋଗ୍ୟତା ଅଛି, ତାହେଲେ ସେମାନେ ପରମିଶନ ଦେବେ କୋଉଠି? ରେଗୁଲେଟେଡ ଏରିଆ ପ୍ରତି। କିନ୍ତୁ ଏପର୍ଯ୍ୟନ୍ତ ବିନା ପରମିଶନରେ ଦେଖିବେ, ଯୋଉ କାମ ଆଜି ଦେଖୁଛେ, ସେଟା ପରମିଶନ ପାଇନାହାନ୍ତି। ଏବଂ ମନ୍ଦିର ଯୋଉ ଅଛି, ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟ ହଉଛି, ସେଠି ମଧ୍ୟ ପରମିଶନ ମିଳିନି। ସେ ରେଗୁଲେଟେଡ ଜୋନ୍ ହେଇପାରେ।
ନିଶ୍ଚିତ ସୁନନ୍ଦନ, ଆପଣ ଶୁଣୁଥିଲେ ଯୋଉ ମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ଭାଗରେ ଯୋଉ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟକୁ ପ୍ରଥମ ଦଫାରେ ବନ୍ଦ କରିଦିଆଗଲା, ଯେହେତୁ ରେଗୁଲେଟେଡ ଜୋନ୍ ଭିତରେ ରହୁଛି। ତାର ମଧ୍ୟ ଯୋଉ ଏନ୍ଏମ୍ଏ ର ଯୋଉ ପରମିଶନ ରହିଥିଲା, ସେଇ ଉପରେ ମଧ୍ୟ ପ୍ରଶ୍ନ ଉଠୁଥିଲା ଯେ ମନ୍ଦିର କାର୍ଯ୍ୟାଳୟ ଯେହେତୁ ରେଗୁଲେଟେଡ ଜୋନରେ ରହିଛି, ଆପଣ କାମ କରିବାକୁ ହେଲେ ସ୍ୱତନ୍ତ୍ର ଡିପିଆର, ରିଭାଇଜ ଡିପିଆର କରିବା ଦରକାର। ଏଠି ଏମାର ମଠ ଯୋଉ ପରିସରରେ ଯୋଉ ରିସେପସନ ସେଣ୍ଟର କରାଯାଉଛି ରେଗୁଲେଟେଡ ଜୋନରେ, ତାର ମଧ୍ୟ ପରମିଶନ ନାହିଁ। ତାର ମଧ୍ୟ ସ୍ୱତନ୍ତ୍ର ଡିପିଆର ପ୍ରସ୍ତୁତ କରାଯାଇ ସ୍ୱତନ୍ତ୍ର ପରମିଶନ ନେବା ଦରକାର। ତେଣୁ ଏଠି ଯୋଉ କାମ ଗୁଡ଼ିକ ଚାଲୁଛି, ତାର ପରମିଶନ ନାହିଁ ବୋଲି ପର୍ଦ୍ଦାଫାଶ ହେଇଗଲା, ଦୁଧ କା ଦୁଧ ପାନି କା ପାନି ହେଇଗଲା, ଯାହାକି ଆପଣ କହୁଥିଲେ। କିନ୍ତୁ ଏବେ ବି କାମ ଚାଲିଛି ଏବଂ ପରବର୍ତ୍ତୀ ପଦକ୍ଷେପ କଣ ହଉଛି ଆଗାମୀ 22 ତାରିଖରେ ହିଁ ସ୍ପଷ୍ଟ ହବ। ସେପଟେ ଯେହେତୁ ମୂର୍ତ୍ତି ଗୁଡ଼ିକ ବାହାରୁଛି, ମୂର୍ତ୍ତିର ସଂରକ୍ଷଣ ଦାୟିତ୍ୱ ହେଉଛି ଏଏସ୍ଆଇ ର। ଯଦି ସେଇ ସ୍ଥାନରୁ ମୂର୍ତ୍ତି ବାହାରିଲା, କାହିଁକି ସେ ସ୍ଥାନକୁ ଆହୁରି ଅଧିକ ଖନନ କରାଗଲା ନାହିଁ? ଯେମିତି ଅନେକ ଗୁଡ଼ିଏ ମଠର ଯୋଉ କୀର୍ତ୍ତିରାଜିକୁ ପୁରାପୁରି ଭାଙ୍ଗି ଦିଆଗଲା, ସେଗୁଡ଼ିକ ସଂରକ୍ଷଣ କରାଯାଇ ପାରିଥାନ୍ତା। ତେଣୁ
ସୂଚନା ଆଲୋଚନା ପାଇଁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ରହିଥିଲେ। ଏବେ ବି କାମ ଚାଲୁଛି, ବଡ଼ ବିଡ଼ମ୍ବନାର କଥା, ଯେବେ କି ଏକଥା ସ୍ପଷ୍ଟ ଭାବରେ ସତ୍ୟପାଠରେ ଏଏସ୍ଆଇ ତରଫରୁ ଉଲ୍ଲେଖ କରାଯାଇଛି ଯେ ଅନୁମତି ଏଏସ୍ଆଇ ତରଫରୁ ତ ଅନ୍ତତଃ ପକ୍ଷେ ଦିଆଯାଏ ନାହିଁ, ତାହେଲେ କେମିତି ପ୍ରୋହିବିଟେଡ୍ ଏରିଆରେ କାମ ଚାଲିଛି ଏବଂ ରେଗୁଲେଟେଡ୍ ଏରିଆରେ ବି କିଛି କିଛି ଜାଗାରେ ଯେଉଁ ଜାଗାରେ ପରମିଶନର ଆବଶ୍ୟକତା ରହିଥାଏ ତାକୁ ନେଇ ବି ପ୍ରଶ୍ନବାଚୀ ଉଠିଛି। କିନ୍ତୁ ଇଏ ହେଉଛି ଯଦି ଆମେ ଦେଖିବା ଯେଉଁ ସତ୍ୟପାଠ ଯେଉଁଥିରେ ଏଏସ୍ଆଇ ସ୍ପଷ୍ଟ ଭାବରେ କହିଛି ଯେ ଏ ଯେଉଁ କାମ କରାଯାଉଛି ଏଏସ୍ଆଇ ବିଧିବଦ୍ଧ ଭାବରେ କୌଣସି ପରମିଶନ ଏଏସ୍ଆଇ ତରଫରୁ ଦିଆଯାଏନି। ଇଏ ହେଉଛି ସେଇ ଲେଟର ଜଏଣ୍ଟ ଇନ୍ସପେକ୍ସନ ଯାହା ଏଏସ୍ଆଇ ତରଫରୁ କରାଯାଇଥିଲା ଏବଂ ସ୍ପଷ୍ଟ ଭାବରେ ଏଥିରେ ଉଲ୍ଲେଖ କରାଯାଇଛି ଏବଂ ବିଭିନ୍ନ କ୍ଲଜ୍ ମାଧ୍ୟମରେ ଏଥିରେ କୁହାଯାଇଛି, ଦର୍ଶାଯାଇଛି ଯେ ଏଏସ୍ଆଇ ତରଫରୁ କୌଣସି ଅନୁମତି ରାଜ୍ୟ ସରକାରଙ୍କୁ ବା ଯେଉଁମାନେ ଏଇ ଯେଉଁ ନିର୍ମାଣ କାର୍ଯ୍ୟ କରୁଛନ୍ତି ଏଏସ୍ଆଇ ତରଫରୁ ତ ଦିଆଯାଇ ନାହିଁ।